ହ୍ୟାଲୋ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଲାଇବାନ। ଆଜିର ଭିଡ଼ିଓରେ ଜାଣିବା ୟୋନୋ ଆପ୍ର ଲଗ୍ଇନ୍ ପ୍ରୋବ୍ଲେମ୍ ହେଉଥିଲେ କ'ଣ କରିବେ ଆଉ ପାସୱାର୍ଡ଼ ଏକ୍ସପାୟାରି ହେଇଥିଲେ କେମିତି ଚେଞ୍ଜ କରିବେ, ସେଇ ବିଷୟରେ ଆଜି ଜାଣିବା। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, "Your internet banking login password will expired on 24 September 2024." ସେଇଟା କେମିତି ଠିକ୍ କରିବେ, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। କିଛି ଯଦି ଜାଣିପାରିବେ ନାହିଁ, ଭିଡ଼ିଓ କମେଣ୍ଟରେ କମେଣ୍ଟ କରନ୍ତୁ। ତାଙ୍କ ଯେଉଁମାନେ SBI YONO application ବ୍ୟବହାର କରୁଛନ୍ତି, ତାଙ୍କର ପାଇଁ ଏହି ଭିଡ଼ିଓଟା ଜରୁରୀ, କାହିଁକିନା ଏହି ପ୍ରୋବ୍ଲେମ୍ ଆସିଥାଏ ୟୋନୋ ଆପ୍ଲିକେସନ୍ରେ। ପ୍ରତି 4 ମାସକୁ, 5 ମାସକୁ ଏହି ପ୍ରୋବ୍ଲେମ୍ ଆସିଥାଏ। କେମିତି ଠିକ୍ କରିବେ, ଚାଲନ୍ତୁ ଦେଖିନେବା ଭିଡ଼ିଓକୁ। ଆପଣମାନେ ୟୋନୋ ଆପ୍ଲିକେସନ୍ ଲଗ୍ଇନ୍ କରିନେବେ। ତାପରେ ଯଦି ଏମିତି ଲେଖୁଛି, ଚେଞ୍ଜ ନା ଉପରେ ଦବାଇ ଦେବେ। ଏଠି ଆପଣଙ୍କୁ ପ୍ରୋଫାଇଲ୍ ପାସୱାର୍ଡ଼ ଦେବାକୁ ପଡ଼ିଥାଏ। ପ୍ରୋଫାଇଲ୍ ପାସୱାର୍ଡ଼ ଦେଇଦେବେ। ଯଦି ଆପଣମାନେ ପ୍ରୋଫାଇଲ୍ ପାସୱାର୍ଡ଼ ଭୁଲି ଯାଇଥିଲେ କ'ଣ କରିବେ, ଦେଖନ୍ତୁ ଏଇ ଭିଡ଼ିଓକୁ। ପାସୱାର୍ଡ଼ ଦେଇକି ଦେଖିବା ନେଉଛି ନା କ'ଣ। ଏଠି ଇନଭାଲିଡ଼ ପାସୱାର୍ଡ଼। ଆଉ ଥରେ ଦେଖିବା। ଯଦି ନ ନେଉଛି, ଫରଗେଟ୍ ମାରିକି ଦେଖିବା। ମୁଁ ଫଟାଫଟ କରିଦେଉଛି, ଫଲୋ କରନ୍ତୁ ଭିଡ଼ିଓକୁ। ଏଇଟା ବି ନେଲା ନାହିଁ। ତ ସାଙ୍ଗମାନେ, ମୋର ପାସୱାର୍ଡ଼ ମନେ ନାହିଁ, ଫରଗେଟ୍ ମାରିକି ଦେଖୁଛି। ଫରଗେଟ୍ ପାସୱାର୍ଡ଼ ଉପରେ ଦବାଇ ଦେଉଛି। ତାପରେ ଏମିତି ହେଲା। ଏଠି ଆପଣମାନଙ୍କର ଯେଉଁ କୋଶ୍ଚିନ୍ ଦେଇଦେବେ, ସେଇଟା ଦେଇଦେବେ। ତାପରେ ଆପଣମାନେ ଏଠି ଯେଉଁ ଆନ୍ସର୍ଟା ଦେଇଦେବେ, ଆନ୍ସର୍ ଦେଇଦେବେ। ନହେଲେ ତଳକୁ ଟିକେ ଦେଖନ୍ତୁ, ATM card number ମାଗୁଛି, ATM pin number ମାଗୁଛି, ତା ଦ୍ୱାରା ବି ହେଇପାରିବ। ମୁଁ ପ୍ରୋଫାଇଲ୍ ପାସୱାର୍ଡ଼ ଯେଉଁ କୋଶ୍ଚିନ୍ଟା ଦେଇଥିଲି, ସେଇଟା ଦେଇଦେଉଛି। ଏଠି ଆନ୍ସର୍ ବି ଦେଇଦେଲି। ଦେଖନ୍ତୁ, ତାପରେ ଏଠି ଆପଣମାନେ ନ୍ୟୁ ପାସୱାର୍ଡ଼ ସେଟ୍ କରିବେ। ପ୍ରୋଫାଇଲ୍ ପାସୱାର୍ଡ଼ ସେଟ୍ କଲା ପରେ ଆପଣମାନଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଦେଖି ନିଅନ୍ତୁ ଫଟାଫଟ। ତାପରେ ନେକ୍ସଟ କଲେ OTP ଆସୁଛି, OTP ଦେଇଦେବେ। OTP ଦେଲା ପରେ ସକ୍ସେସ୍ ହେଇଯିବ।